4 ବର୍ଷ ପରେ ଧରାପଡ଼ିଲା ହତ୍ୟାକାରୀ। ଛାଡ଼ଖାଇରେ ଘରକୁ ଆସିଥିବା ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା ଧଉଳି ଥାନା ପୋଲିସ। ଗିରଫ ଅଭିଯୁକ୍ତ ନିଲୁ ପଣ୍ଡା। ଗତ ଜୁଲାଇ 2019 ମସିହାରେ ସାମନ୍ତରାପୁର ପାଟଣା ଅଞ୍ଚଳରେ ହୋଇଥିଲା ହତ୍ୟାକାଣ୍ଡ। ଚେୟାରରେ ବସିବାକୁ ନେଇ ପାଟିତୁଣ୍ଡ ପରେ ବଂଶଧର କାଳିଆକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା ନିଲୁ। ଏହି ଘଟଣାରେ ପୋଲିସ ପୂର୍ବରୁ ତିନି ଜଣଙ୍କୁ ଗିରଫ କରିଥିଲା। ତେବେ ନିଲୁ ପଣ୍ଡା ଫେରାର ହୋଇଯିବା ପରେ ଆଜି ପୋଲିସ ତାକୁ ଗିରଫ କରିଛି। ଏହା ସହିତ ଆଇପିସି ଦଫା 302 ଏବଂ 34ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମମାନଙ୍କୁ ଖବର ମିଳୁଥିଲା ସେ ମଝିରେ ମଝିରେ ଆସୁଛି ଯେ, ଯେହେତୁ କିଛି କାହା ସାଙ୍ଗରେ କଣ୍ଟାକ୍ଟ ରଖୁନାହିଁ, ଦୂରରେ ରହୁଛି କେଉଁଠି, ଆଉ ତେଣୁ ଆମକୁ ଟିକେ ଧରିବାରେ ମଧ୍ୟ କଷ୍ଟ ହୋଇଥିଲା। ଆଜି ଆମକୁ ଭୋରରୁ ଖବର ଥିଲା ଯେ ସେ ଆଜି ଆସିବାର ଅଛି। ତ ସେ ରାସ୍ତାରେ ଆମେମାନେ, ଆମ ଟିମ୍ ତାଙ୍କର ଧଉଳି ଥାନାରୁ ପୁରା ସମସ୍ତେ ଜଗିକି ଥିଲେ, କିନ୍ତୁ 12:30 ଯାଏଁ କେହି ଆସିପାରୁନଥିଲେ, ଜଣାପଡ଼ୁନଥିଲା। ହଠାତ୍ କରି ସେ ଯେତେବେଳେ ଆସିଥିଲା, ସେଠି ମଧ୍ୟ ତାଙ୍କ ଭିତରେ ଟିକେ ଗୋଡ଼ିଆ ଗୋଡ଼ି ହେଲା, ଆଉ ଫଳରେ ବହୁତ କଷ୍ଟରେ ତାକୁ ଧରିବାରେ ଧଉଳି ଥାନା ଆଜି ସଫଳ ହୋଇଛି। ଏଇ ଜଣେ 4 ବର୍ଷ କାଳ ମର୍ଡ଼ର କେସ୍ର ଆସାମୀ ରହିଯାଇଥିଲା, ତ ତେଣୁ ତାକୁ ଧରିବାରେ ଆଜି ସେ ଯେଉଁ ଧଉଳି ଥାନାକୁ ବଡ଼ ସଫଳତା ମିଳିଛି।